ଓଡ଼ିଶାରେ ଆହୁରି 4 ଦିନ ଯାଏଁ ଲାଗି ରହିବ ନିର୍ଧୁମ ବର୍ଷା, ଆଣିବ ଭୟଙ୍କର ବନ୍ୟା ପରିସ୍ଥିତି। ସମୁଦ୍ରରେ ବେଳକୁ ବେଳ ଅଧିକ ଶକ୍ତିଶାଳୀ ହେଉଛି ଲଘୁଚାପ, କାଳ ବୈଶାଖୀ ଦେଖାଇବ ତାର ପ୍ରକୋପ। ଆଗାମୀ 24 ଘଣ୍ଟାରେ କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା, 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଉପୁଡ଼ିପାରେ ବଡ଼ ବଡ଼ ଗଛ, ହୋଇପାରେ ଭୂସ୍ଖଳନ, ରୁହନ୍ତୁ ସାବଧାନ। ହଁ ଦର୍ଶକ ବନ୍ଧୁ, ଆହୁରି 4ରୁ 5 ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ଧୁମ୍ ବର୍ଷା ହେବାକୁ ଯାଉଛି। ଓଡ଼ିଶାରେ ଏବେ ବର୍ଷା ତାଣ୍ଡବ କରିବ ବୋଲି ସଂକେତ ମିଳିଛି। ଖାଲି ସେତିକି ନୁହେଁ, ଉତ୍ତର ଓଡ଼ିଶାରେ ବର୍ତ୍ତମାନ ସମୟରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇସାରିଛି। ଅନେକ ନଦୀର ଜଳସ୍ତର ବଢ଼ି ବଢ଼ି ଚାଲିଛି। ଆଉ ଠିକ୍ ଏତିକି ବେଳେ ଆହୁରି ବିପଦ ସଂକେତ ନେଇ ଅଧିକ ବର୍ଷା ଆସୁଛି, ଯାହା ଏବେ ଲୋକମାନଙ୍କର ଚିନ୍ତା ବଢ଼ାଇ ଦେଇଛି। ଲଘୁଚାପ ପ୍ରଭାବରେ ଏବେ ବି ଉତ୍ତର ଓଡ଼ିଶାର ଅନେକ ସ୍ଥାନରେ ବର୍ଷା ଜାରି ରହିଛି। ପୁଣି 6 ତାରିଖ ଯାଏଁ ପ୍ରବଳ ବର୍ଷା ହେବ ବୋଲି ଆକଳନ କରାଯାଇଛି। ତେବେ ପଶ୍ଚିମବଙ୍ଗ ପାଖାପାଖି ଥିବା ଲଘୁଚାପ କ୍ଷେତ୍ର କାଲି ସୁଦ୍ଧା ଉତ୍ତର ଓଡ଼ିଶା ଦେଇ ଝାଡ଼ଖଣ୍ଡକୁ ଗତି କରିବ। ତେଣୁ ଆଗାମୀ 24 ଘଣ୍ଟାରେ ଓଡ଼ିଶାର ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ଏମିତିକି କିଛି କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ଆଉ ଟିକିଏ ବର୍ଷା ହେଲେ ଭୟଙ୍କର ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ, ଯାହାକୁ ନେଇ ଏବେ ଲୋକଙ୍କ ମନରେ ଛନକା ପଶିଛି। ତେବେ ପ୍ରବଳ ବର୍ଷା ନେଇ ଏବେ 7ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଅନ୍ୟ 17ଟି ଜିଲ୍ଲାକୁ ପାଣିପାଗ ବିଭାଗ ତରଫରୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ତେବେ 5 ତାରିଖ ଯାଏଁ ଅତିରୁ ଅତି ପ୍ରବଳ ବର୍ଷା ହେବ, ତେଣୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା କୁହାଯାଇଛି। ତେଣୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ନ ଯିବା ପାଇଁ ବାରଣ କରାଯାଇଛି। ତେବେ ଲଘୁଚାପ ପ୍ରଭାବରେ ଗତ 24 ଘଣ୍ଟାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇଛି। ଆଉ 10ଟି ସ୍ଥାନରେ ପ୍ରବଳ ବର୍ଷା ଆକଳନ କରାଯାଇଛି। ତେବେ ଆଜି ପାଇଁ ବର୍ଷା ନେଇ ଅନେକ ଜିଲ୍ଲାକୁ ଆଲର୍ଟରେ ରଖାଯାଇଛି। ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ମୟୂରଭଞ୍ଜ, କେନ୍ଦୁଝର, ସୋନପୁର, ବରଗଡ଼, ଦେବଗଡ଼ ଓ ଅନୁଗୁଳରେ ବର୍ଷା ହେବାର ଅଧିକ ସମ୍ଭାବନା ରହିଛି। ଠିକ୍ ସେମିତି ଉତ୍ତର ଏବଂ ପଶ୍ଚିମ ଓଡ଼ିଶାରେ ମଧ୍ୟ ଅଧିକ ବର୍ଷା ହୋଇପାରେ ବୋଲି ଆଶଙ୍କା କରାଯାଉଛି। ତେବେ ଅନେକ ସ୍ଥାନରେ ବଜ୍ରପାତ ସହ କୁଆପଥର ମାଡ଼ ହେବାର ଆଶଙ୍କା କରାଯାଉଛି। ତେଣୁ ସେହି ସମୟରେ ସତର୍କତା ଅବଲମ୍ବନ କରିବା ପାଇଁ ଲୋକମାନଙ୍କୁ ପାଣିପାଗ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। ତେବେ ଅନେକ ସ୍ଥାନରେ ବଡ଼ ବଡ଼ ଗଛ ଉପୁଡ଼ି ଯାଇପାରେ, ତା ସହିତ ଭୂସ୍ଖଳନ ମଧ୍ୟ ହୋଇପାରେ। ତେଣୁ ସେହି ସମୟରେ ସାବଧାନ ରହିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ତେଣୁ ଏଇ 4ରୁ 5 ଦିନ ଓଡ଼ିଶାରେ ବର୍ଷା ତାର ପ୍ରକୋପ ଦେଖାଇବ ବୋଲି ଜଣାପଡ଼ିଛି। Bureau report, Sky News Odia.